ବିଦ୍ୟୁତ୍ ଉପଭୋକ୍ତାମାନଙ୍କୁ ବଡ଼ ଆଶ୍ଵସ୍ତି। ସରକାର_ଲଗାଇବେ_ସ୍ମାର୍ଟ_ମିଟର। ରାଜ୍ୟରେ_ଶତ_ପ୍ରତିଶତ_ସ୍ମାର୍ଟ_ମିଟର_ବ୍ୟବସ୍ଥା କାର୍ଯ୍ୟକାରୀ ହେବା। କ୍ୟାବିନେଟନେ ଇ ପ୍ରସ୍ତାବ ଉପରେ ମୋହର ମାରିଛନ୍ ରାଜ୍ୟ ସରକାର। ଉପଭୋକ୍ତାମାନଙ୍କର ଖନ୍ଧେ କମ୍ ହେବା ଖର୍ଚ୍ଚା ଭାର। ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ ଯୋଜନା ସ୍ମାର୍ଟ ମିଟର ସଂଯୋଗର ପହେଲା ପର୍ଯ୍ୟାୟ ପ୍ରସ୍ତାବକେ ରାଜ୍ୟ କ୍ୟାବିନେଟ ଅନୁମୋଦନ କରିଛନ୍। ନୂଆ କରି ଲାଗବାର୍କେ ଥିବାର ସ୍ମାର୍ଟ ମିଟର ଲାଗି ଉପଭୋକ୍ତାମାନଙ୍କୁ କେହନି ଅତିରିକ୍ତ ମିଟର ଭଡ଼ା ଦେବାର୍କେ ନାଇଁ ପଡ଼େ। ଇହାଦେ ସ୍ମାର୍ଟ ମିଟର ଲଗାବାର୍କେ ଆର୍ କେହନି ଖର୍ଚ୍ଚା କରବାର୍କେ ନାଇଁ ପଡ଼େ। 2 କିଲୋୱାଟ୍ ତକ୍ ବିଦ୍ୟୁତ୍ ବ୍ୟବହାର କରୁଥିବାର ଉପଭୋକ୍ତାମାନଙ୍କର ସ୍ମାର୍ଟ ମିଟର ଲଗାବାର ଖର୍ଚ୍ଚା ବହନ କରବେ ରାଜ୍ୟ ସରକାର। କ୍ୟାବିନେଟ୍ ବୈଠକନେ ଇଟା ନେଇକରି ନିଷ୍ପତ୍ତି ହେଇଛେ। ଖାଲି ସେତ୍କି ନୁହେଁ, ଛିଟିଆ ଯୋଗାଣ ଟାରିଫ ବା ସେମାନଙ୍କର ବିଦ୍ୟୁତ୍ ବିଲ୍ ଶୁଳ୍କ ଉପରେ କେହନି ପ୍ରଭାବ ନାଇଁ ପଡ଼େ ବୋଲିକରି ଶକ୍ତି ବିଭାଗ କହିଛେ। କିନ୍ତୁ ଇ ସ୍ମାର୍ଟ ମିଟର ଉପରେ ପ୍ରଶ୍ନ ଉଠାଲେନ ଶକ୍ତି ସମୀକ୍ଷକ। ଇତାର ଦ୍ୱାରା ରାଜ୍ୟର ପ୍ରାୟ 87% ବିଦ୍ୟୁତ୍ ଉପଭୋକ୍ତା ଲାଭବାନ ହେବେ। 2026-27 ଆର୍ଥିକ ବରଷ ଓଇଆରସି ଦ୍ୱାରା ଅନୁମୋଦିତ ଟାରିଫ ଜରିଆନେ ସ୍ମାର୍ଟ ମିଟର ସ୍ଥାପନ କାମ ଆଗକେ ବଢ଼ାଯିବା। ସ୍ମାର୍ଟ ମିଟର ଗୁଟେ ଚିପ୍ ବେସ୍ଡ ମିଟର, ଯେନ୍ଥିର ଦ୍ୱାରା ଉପଭୋକ୍ତାମାନଙ୍କୁ ସବୁ ଅପଡେଟ୍ ମୋବାଇଲ ମେସେଜନେ ମିଲିପାରବା। ବିଦ୍ୟୁତ୍ ଶୁଳ୍କକେ ନେଇକରି ବହୁତଟେ ଦ୍ୱନ୍ଦ୍ୱନେ ଅଛନ୍ ଉପଭୋକ୍ତା। କେତେବେଲେ ଆଶ୍ଚର୍ଯ୍ୟଜନକ ଭାବେ ବିଲ୍ ବଢ଼ି ଯାଉଛେ ତ ଫେର୍ କେତେବେଲେ ଅତିରିକ୍ତ ସୁରକ୍ଷା ଦେୟ କରି ଚିନ୍ତା ବଢ଼ଉଛେ। ଏନ୍ତା ବାଗିର ସମିଆନେ ସ୍ମାର୍ଟ ମିଟର ଲଗେଇ କରି ସାଧାରଣ ଉପଭୋକ୍ତାମାନଙ୍କୁ ଅତକା ଦ୍ୱନ୍ଦ୍ୱନେ ନାଇଁ ପକାବାର୍କେ ପରାମର୍ଶ ଦେଇଛନ୍ ଉପଭୋକ୍ତା। ବ୍ୟୁରୋ ରିପୋର୍ଟ, ଗୁମର ଟିଭି।
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି।